ଜୋରେ ବଢ଼ିଆ ସେ ସଜବାଜ ହେଇଛନ୍ତି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ welcome କରୁଛି ମୁଁ ଡିଭାଇନ୍ ମର୍ଣ୍ଣିଂକୁ। ଆଉ ଆଜିର ହୋଲ୍ ଡେର ୱାର୍କ କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରିଥାନ୍ତୁ, ଜମା ବି ସ୍କିପ୍ କରିବନି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖିଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିଥିବେ ଏଇଟା କ'ଣ। ଏଇଟା ହେଉଛି କୋବି ପତ୍ର, ମାନେ କ୍ୟାବେଜ୍। ଆକୁ ଏମିତି ନର୍ମାଲ୍ ଭାଜିଲେ ମୋତେ ବହୁତ ଭଲ ଲାଗେ। ହଳଦୀ କି ମାନେ କିଛି ବି ପଡ଼ିବନି, ଖାଲି ଶାଗ ଯେମିତି ଭଜା ହୁଏ ସେମିତି ଭଜା ହେଲେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଆମର ଏଇଟା ଭଜା ଚାଲିଛି।
ସର୍ବକାର୍ଯ୍ୟେଷୁ ସର୍ବଦା। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ଦେବୀ ପୂଜା ଦେଖିବାକୁ ଯିବ ବୋଲି ଖରା ବେଳୁ ତାକୁ କହୁଛି ବାହାରେ ବାହାରେ ସଜବାଜ ହେଉଛି ଝିଅ ପିଲାଙ୍କ ଭଳିଆ। ଏପର୍ଯ୍ୟନ୍ତ ତା କାମ ସରିନି। ଆଉ ଜଲ୍ଦି ସାରେ ବା, ମୁହଁକୁ ଘୋରି ହେଉଛି ବସି ଫେସ୍ ୱାଶ୍ ଲଗେଇକି 2 ଘଣ୍ଟା ହେଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଦେବୀ ପୂଜା ଦେଖିବା ପାଇଁ। ଆଉ ମୋ ଜେଜେମାର, ମୋ ଭାଇ ଆସିଛି ଆଉ ମୋର, ଆମେ ତିନି ଜଣ ଯାଉଛୁ। ସମସ୍ତଙ୍କ ମୋ କାମ ସରିଲାଣି, କିନ୍ତୁ ଏ ଦୁଇ ଜଣଙ୍କର କାମ ସରିନି। ଜଣେ ମୁହଁ ଧୋଉଛି, ଜଣେ ପାନ ଭାଙ୍ଗୁଛି, 2 ଘଣ୍ଟା ହେଇଗଲା। ଆଉ ଜଣେ ସେ ତ କହୁଛି, ମୋ ଭାଇ କହୁଛି ମୁଁ କବୀର ସିଂ, କେମିତି ଚୁଟି କାଟୁଛି, ଷ୍ଟାଇଲ୍ ମାରୁଛି। ଆଉ +3 ଫାର୍ଷ୍ଟ ଇୟର୍ ଏବେ ନୂଆ ନୂଆ। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ଚାଲନ୍ତୁ। ଟାଇମ୍ ଆସି ହେଲାଣି 6ଟା ବାଜିଲାଣି, ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି। ଆମେ ଏବେ ଯାଉଛୁ। ଯାଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଦେଖିଲି, ଆଉ ଗୋଟେ କ୍ଲିପ୍ ନିହାତି ଦେଖେଇବି ଦେବୀ ମାଙ୍କର। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ବୋଉର, ମୋର, ଭାଇର। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଏତେ ବାଟ ହେଲାଣି, ଏ ଦୁଇ ଜଣ ମୋ ସାଙ୍ଗେ ଚାଲିକି ଯାଇପାରିବେ କି ନାହିଁ କେଜାଣି। ଏ ପିଲା ଟିକେ ଲାଜ ଲାଗୁଛି ବୋଲି ସେ ଏକୁଟିଆ ଏକୁଟିଆ ଚାଲି ଚାଲି ଯାଉଛି, କ୍ୟାମେରା ସାମ୍ନାକୁ ଆସୁନି, ଏମିତି ତାକୁ ଲାଜ ଲାଗୁଛି। ଦି ଜଣ ଯାକ ଦେଖନ୍ତୁ କେତେ ଜୋରେ ବଢ଼ିଆ ସେ ସଜବାଜ ହେଇଛନ୍ତି। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ଲାଗିଛି, ସଜବାଜ ବଢ଼ିଆ ସେ ହେଇଛି। ଏବେ ଆମେ ଗୋଟେ ଦେବୀ ଦେଖି ସାରିଲୁ, ଏବେ ଯାଉଛୁ ଆଉ ଗୋଟେ ଦେବୀ ଦେଖିବା ପାଇଁ। ତିନି ଜଣ ଯାକ ଚାଲି ଚାଲି ଯାଉଛୁ। ଚାଲନ୍ତୁ ନେକ୍ସଟ ଦେଖିବା। ବାଦାମ ନେବୁ? ତ ଫ୍ରେଣ୍ଡସ୍, ମୋର ଆଜି ଯେଉଁ ଚାଲି ଚାଲିକି ଯାଉଛି, ମନେ ପଡ଼ିଯାଉଛି ଛୋଟବେଳେ ଆମେ ସବୁ ମା ଏକା ମିଶିକି ଆମ ଗାଁ ଲୋକ ସବୁ ଯାଉଥିଲୁ ଦେବୀ ପୂଜା ଦେଖିବାକୁ। ମାନେ ମୁଁ କହୁଛି ଦୀର୍ଘ 20 ବର୍ଷ ତଳର କଥା। ତ ବର୍ତ୍ତମାନ ଆଜି ସେଇ ପୁଣି ଥରେ ସେଇ ଦିନ ମନେ ପଡ଼ିଗଲା, ଆମେ ଯାଉଛୁ। ଆକ୍ଚୁଆଲି ଲାଇଟ୍ ଫାଇଟ୍ ଲାଗିଛି ନା, ଚାଲି ଚାଲି ଗଲେ ଯେତେ ବାଟ ଚାଲି ଚାଲି ଗଲେ ବି କିଛି ଜଣା ପଡ଼େନି କେତେ ବାଟ। ଆକ୍ଚୁଆଲି ଆମେ ପାଖାପାଖି 1 କିଲୋମିଟର ଆଗକୁ ଆସିଲୁଣି ଚାଲି ଚାଲିକି, ଆଉ ଯିବୁ କିଛି ବାଟ। ଆଉ ତିନିଟା ଦେବୀ ଅଛନ୍ତି ପାଖାପାଖି, ସେଇଠି ଦେଖି ଦେଇକି ଯିବୁ। ଆଉ ରାସ୍ତା ତ ଯେଉଁ ଜାମ୍ ଅଛି ନ କହିବା ବୋଲେ, ଏପଟରୁ ସେପଟ କ୍ରସ୍ କରିବା ପାଇଁ ନିହାତି 15-20 ମିନିଟ୍ ଟାଇମ୍ ଲାଗୁଛି। ଚାଲନ୍ତୁ ଯାଇକି ନେକ୍ସଟ ଦେବୀ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ହେଇଛି କେତେ ବଢ଼ିଆ ଦେଖାଯାଉଛି। ତ ଏଇ ଗେଟ୍ଟା ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ନେଇକି ଖାଇବାକୁ କଣ ଦଉନୁ?
ପୁରା ମନ୍ଦିର ଭଳିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି ଏ ଶିବ ପାର୍ବତୀ। ଆଉ ଶିବ ପାର୍ବତୀ ଦେଖନ୍ତୁ ଭଲ କି। ରାସ୍ତା ଏବେ ଜୋରଦାର ଭିଡ଼, ଏମିତି ଭିଡ଼ ନ କହିବା ଭଲ।
ଆଉ ମେନ୍ ରୋଡ଼ ଭିଡ଼ ନଥିଲା, ଏ ଭିତର ସାହି ଭିତର ଗୁଡ଼ାକ ବହୁତ ଭିଡ଼। ଏଇଟା ଗୋଟେ ଦେବୀ ଦେଖନ୍ତୁ, ଗେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଲାଷ୍ଟ ଦେବୀ, ତାପରେ ଆମେ ରିଟର୍ନ କରିବୁ ଘରକୁ। ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଇଏ, ସିଆଡ଼କୁ ଆକୁ କ୍ୟାମେରାକୁ ଆସିବାକୁ ଲାଜ ମାରୁଛି। ଆଉ ଏବେ କିଛି ବାଦାମ ଆମେ କିଣିକି ନେଉଛୁ, ଭଜା ବାଦାମ ନେଇକି ଯିବା ଘରକୁ। ଫାଇନାଲି ଆମେ ଏବେ ଫେରୁଛୁ, ଆଉ ସେ 8ଟା ହେଲାଣି। ତ ଘରେ ପହଞ୍ଚିଲା ପରେ କଥା ହେବା।